ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଶେଷ ହୋଇଯାଇଛି ଆପଣମାନଙ୍କର ପ୍ରିୟ ସିରିଏଲ କୁଆଁରୀ ବୋହୂ ସିରିଏଲ। ଏହି ସିରିଏଲଟି ସରିବା ପରେ ସମସ୍ତ କଳାକାରମାନେ ସୁଟିଂ ସେଟ୍ରେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କୁଆଁରୀ ବୋହୂ ସିରିଏଲଟି ସରିବା ପାଇଁ ଯାଉଛି। ଗତ 3 ବର୍ଷ ହେବ ଏହି ସିରିଏଲଟିକୁ ଆପଣମାନେ ଟିଭି ପରଦାରେ ଦେଖିବାକୁ ପାଉଥିଲେ। ତ ବର୍ତ୍ତମାନ ସମୟରେ ଏହି ସିରିଏଲଟି ସରିବା ପାଇଁ ଯାଉଛି। ଏହି ସିରିଏଲ ବଦଳରେ ଆପଣମାନେ ଗୋଟିଏ ନୂଆ ସିରିଏଲ ଦେଖିବାକୁ ପାଇବେ, ଯାହାର ନାଁ ରହିଛି ବନ୍ଧନ ଏ ଜନ୍ମ ଜନ୍ମର। ତାହେଲେ ଫ୍ରେଣ୍ଡସ୍, ଏଥିରେ ସ୍ୱାସ୍ତିକ ବା ଜଗଜିତ ପାଲଙ୍କୁ ଆପଣମାନେ ଦେଖିବାକୁ ପାଇବେ। ଏହି ସିରିଏଲରେ ଟିଆରପି ଧୀରେ ଧୀରେ କମିବାରୁ ଏହି ସିରିଏଲଟିକୁ ବନ୍ଦ କରି ଦେଇଛନ୍ତି ଡିରେକ୍ଟର ବା ପ୍ରଡ୍ୟୁସର ମାନେ। ଏହି ସିରିଏଲଟି ବନ୍ଦ ହେବା ପରେ ଲିଡ୍ ନାୟକ ସାଇ ଓ ଲିଡ୍ ନାୟିକା ଶ୍ରଦ୍ଧା ଗୋଟିଏ ନୂଆ ସିରିଏଲରେ ଆଗାମୀ ଦିନମାନଙ୍କରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଗତକାଲି ଏହି ସିରିଏଲର ସୁଟିଂ ଶେଷ ଦିନ ରହିଥିଲା। ଶେଷ ଦିନରେ ସମସ୍ତ କଳାକାରମାନେ ସୁଟିଂ ସେଟ୍ରେ ବହୁତ ମନ ଦୁଃଖ କରି କାନ୍ଦୁଥିବାର ନଜରରେ ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, କୁଆଁରୀ ବୋହୂ ସିରିଏଲରେ ଅଭିନୟ କରୁଥିବା ସାଇ ଓ ଶ୍ରଦ୍ଧାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।